ଆଜିର ସୁନା ଦର ଅଛି ମ୍ୟାଡ଼ାମ୍ ଆପଣଙ୍କର 89,200, 22 କ୍ୟାରେଟଟା।
ଆଉ 24 କ୍ୟାରେଟ୍ ସୁନାର ମୂଲ୍ୟ?
ସେଇ 97,000। ସୁନାଟା ବଢ଼ିଗଲା, କିଣିବା ପାଇଁ ଟିକେ ଇଏ ହେଉଛନ୍ତି, କିନ୍ତୁ ଆମର ସବୁବେଳେ ଗ୍ରାହକ ଫୁଲ୍।
ସୁନା ଯେତେ ବଢ଼ିଲେ ବି ସେ ଲୋକ ସୁନା କିଣୁଛନ୍ତି।
ଗ୍ରାହକ ସୁନା କିଣିବା ବନ୍ଦ କରନ୍ତିନି।
ସୁନା ଦର ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଚିନ୍ତାରେ ଗ୍ରାହକ। ବର୍ତ୍ତମାନ ସମୟରେ ବାହାଘର ସିଜନ ଚାଲିଛି। ବାହାଘର ସିଜନ ମାନେ ସମସ୍ତଙ୍କୁ ସୁନା ଦରକାର ଆଉ ସୁନା ସମସ୍ତଙ୍କୁ ଭଲ ଲାଗେ, ସୁନା ପିନ୍ଧିବା ପାଇଁ ହେଉ ଅବା ସୁନା କିଣିବା ପାଇଁ। ତେବେ ବର୍ତ୍ତମାନ ସମୟରେ ଯେତେବେଳେ ସୁନା ଦର ବଢ଼ୁଛି ଦିନକୁ ଦିନ ଏବଂ ରିପୋର୍ଟ ଅନୁସାରେ କୁହାଯାଉଥିଲା, ମଝିରେ କୁହାଯାଉଥିଲା ଯେ ସୁନା ଦର କମିବ ବୋଲି, କିନ୍ତୁ ବର୍ତ୍ତମାନ ସମୟରେ ସୁନା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଆଜି ସୁନା ଦର ରହିଛି 97,000 ଟପିଛି ସୁନା ଦର। ଏବଂ କୁହାଯାଉଛି ବର୍ତ୍ତମାନ ସମୟରେ ରିପୋର୍ଟ ଅନୁସାରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 97,000ରୁ ଉର୍ଦ୍ଧ୍ୱ ରହିଛି, 97,000ରୁ ଟପିଛି ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 89,000 ଟପିଛି। ତେବେ ଯଦି କହିବା ସୁନାର ମୂଲ୍ୟ ବହୁତ ବଢ଼ିଛି ଏବଂ ଯାହାକୁ ନେଇ ଚିନ୍ତାରେ ଗ୍ରାହକ। ଏବଂ ଏହି ସୁନାର ଦର କାହିଁକି ବଢ଼ିଛି? ଏହାର କାରଣ ହେଲା ଆମେରିକା ଏବଂ ଚୀନ ମଧ୍ୟରେ ଶୁଳ୍କ ଯୁଦ୍ଧ ପ୍ରଭାବରେ ଏହାର ବଡ଼ ପ୍ରଭାବ ପଡ଼ୁଛି ବଜାର ଉପରେ, ବଜାର ଅର୍ଥନୀତି, ବିଶ୍ୱ ଅର୍ଥନୀତି ଉପରେ ଏହାର ବଡ଼ ପ୍ରଭାବ ପଡ଼ୁଛି ଏବଂ ସୁନା ରୂପା ଦରରେ ବର୍ତ୍ତମାନ ସମୟରେ ବ୍ରେକ୍ ଲାଗୁନାହିଁ। ତେବେ ଆମେ ଆଜି ବର୍ତ୍ତମାନ ସମୟରେ ପହଞ୍ଚି ଯାଇଛୁ ଶ୍ରିୟା ଜୁଏଲାରୀରେ। ତେବେ ଆମେ ପଚାରିବା ଯେ ସୁନା ଦର ବର୍ତ୍ତମାନ ସମୟରେ କେତେ ଅଛି, ଆଜିର ସୁନା ଦର କେତେ ଅଛି, ଆମେ ଆପଣଙ୍କୁ ପଚାରି ବୁଝିବା। ଆପଣଙ୍କୁ ଫାର୍ଷ୍ଟ ନ୍ୟୁଜ୍ରୁମକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ସୁନା ଦର କେତେ ଅଛି? ଆଜିର ସୁନା ଦରଟା କେତେ ଅଛି?
ଆଜିର ସୁନା ଦର ଅଛି ମ୍ୟାଡ଼ାମ୍ ଆପଣଙ୍କର 89,200, 22 କ୍ୟାରେଟଟା।
ଆଉ 24 କ୍ୟାରେଟ୍ ସୁନାର ମୂଲ୍ୟ?
ସେଇ 97,000।
97,000 ସମଥିଙ୍ଗ। ଗ୍ରାହକମାନେ ଆସୁଛନ୍ତି ଆପଣଙ୍କ ପାଖକୁ? ଏବେ ଆସୁଛନ୍ତି ଗ୍ରାହକ କିଣିବା ପାଇଁ ସୁନା?
ତ ବର୍ତ୍ତମାନ ବି ଚାଲିଛି ଆମର କଷ୍ଟମର, ସକାଳୁ ଏବେ ଯାଏଁ ଅଛନ୍ତି। ଯେହେତୁ ରେଟ୍ଟା ବଢ଼ିଯାଇଛି, ସେଥିପାଇଁ ଅପଡାଉନ୍ ଲୋକମାନେ ବି ଦେଖ।
କ'ଣ କହୁଛନ୍ତି ଗ୍ରାହକ ଯେତେବେଳେ ଆସୁଛନ୍ତି, କ'ଣ ସବୁ କୋଶ୍ଚେନ୍ ତାଙ୍କ ଭିତରେ ରହୁଛି?
ସୁନାଟା ବଢ଼ିଗଲା, କିଣିବା ପାଇଁ ଟିକେ ଇଏ ହେଉଛନ୍ତି, କିନ୍ତୁ ଆମର ସବୁବେଳେ ଗ୍ରାହକ ଫୁଲ୍। ହଁ, ଠିକ୍ ଠାକ୍।
ଆଜି 12ଟା 1 ଭିତରେ କେତେ ଜଣ ଆସିଲେଣି ଗ୍ରାହକ ଆପଣଙ୍କ ଦୋକାନ?
6 ଜଣ ହେଲେଣି, 5-6 ଜଣ ଆସିଲେଣି। ସେଇ ସୁନା ଶଙ୍ଖା, ଟପ୍ସ, ଏମିତି ନେକଲେସ୍, ସିଲଭର ଆଇଟମ୍ ଏମିତି ହେଇକି 5-6 ଜଣ ଗ୍ରାହକ ଆସିଲେ।
କ'ଣ ସବୁ କିଣିଛନ୍ତି ସେମାନେ? ସୁନା ଉପରେ କ'ଣ କିଣିଛନ୍ତି ଗ୍ରାହକ?
ଟପ୍ସ ଜଣେ, ନେକଲେସ୍, ଜଣଙ୍କର ବାହାଘର ଥିଲା, ଆଗକୁ ବାହାଘର ଆସୁଛି, ସେଥିପାଇଁ ଜଣେ ବାହାଘରର ଆଇଟମ୍ ସବୁ ନେଲା। ସିଲଭର ଏମିତି ସବୁ ଚାଲିଛି। ଏବେ ବି ଗ୍ରାହକ ଆମର ଅଛନ୍ତି।
ଆମେ ତ ବର୍ତ୍ତମାନ ଦେଖିପାରୁଛୁ ଏସବୁ ରୂପାର ପାଉଁଜି। ସିଲଭର କେତେ କ'ଣ ଅଛି?
ସିଲଭର ଆଜି ଅଛି ମ୍ୟାଡ଼ାମ୍ 99 ପର ଗ୍ରାମ।
ପର ଗ୍ରାମ ଅଛି। ସିଲଭର ପର ଗ୍ରାମ ଅଛି ବର୍ତ୍ତମାନ ସମୟରେ 99,000। ଏସବୁ କଲେକ୍ସନ ମାନେ କ'ଣ ଏସବୁ?
ଏସବୁ ବ୍ରାଇଡାଲ କଲେକ୍ସନ୍ ଅଛି, ଆର ଡେଲି ୟୁଜ୍ କଲେକ୍ସନ୍ ବି ଅଛି। ସେସବୁ ସିନ୍ଦୁର ଫରୁଆ, ଗୋଡ଼ମୁଦି ନେଇଠୁ ଆମର ସବୁ ଆଇଟମ୍ ଆଭେଲେବୁଲ୍ ଅଛି। ହଁ, ସବୁ ସିଲଭର।
ଗ୍ରାହକ ନେଉଛନ୍ତି, ପସନ୍ଦ କରୁଛନ୍ତି?
ହଁ, ଗ୍ରାହକ ପସନ୍ଦ କରୁଛନ୍ତି। ହଁ, ନୂଆ ନୂଆ ସବୁ ୟୁନିକ୍ କଲେକ୍ସନ୍ ରଖାହେଇଛି ଆମର ଏଠି।
କେତେ କ'ଣ ଏବେ କଲେକ୍ସନ କ'ଣ ସବୁ?
ସୁନା ଅଛି, ଏବେ ତ ଡିସପ୍ଲେ ଏତିକି ହେଇଛି, ଭିତରେ ବି ଆମର ନ୍ୟୁ ଷ୍ଟକ୍ ଅଛି, ଆଭେଲେବୁଲ୍ ସବୁ ଅଛି। ବ୍ରାଇଡାଲ ଟପ୍ସଠୁ ନେଇକି ଗୋଡ଼ମୁଦିଠୁ ନେଇକି ମାନେ ସବୁ ଅଛି ଆଭେଲେବୁଲ୍।
ତେବେ ଗ୍ରାହକ ସୁନା ଯେତେ ଦର ବଢ଼ିଲେ ବି ଗ୍ରାହକମାନେ ଆସୁଛନ୍ତି।
କାହିଁକି ନା ସୁନା ତ ସମସ୍ତଙ୍କର ପ୍ରିୟ, ସେଥିପାଇଁ ଆସନ୍ତି।
ବର୍ତ୍ତମାନ କେତେ ଜଣ ଆସିଲେଣି ଆପଣ କହୁଥିଲେ ସୁନା କିଣିବା ପାଇଁ?
ସେଇ 6-7 ଜଣ। ଏବେ ତ ଘଣ୍ଟାଟେ ପୂର୍ବରୁ ଦୋକାନ ଖୋଲା ହେଲା। ହଁ।
ସୁନା ଯେହେତୁ ଏବେ 24 କ୍ୟାରେଟକୁ 97 ରହିଛି ସମଥିଙ୍ଗ, ଆଉ
22 କ୍ୟାରେଟକୁ ସେଇ 89,200।
200 ରହିଛି। କେତେ ମାନେ ଆପଣଙ୍କ ଦୋକାନକୁ ଦିନ ତମାମ ଯଦି କହିବା, ଦିନ ରାତି କେତେ ଜଣ ଆସୁଛନ୍ତି ଗ୍ରାହକ?
ଦିନ ରାତି ଆମ ସେଇ 15 ଟୁ 20 ଲକ୍ଷ। ହଁ।
ସୁନା ଯେତେ ବଢ଼ିଲେ ବି ସେ ଲୋକ ସୁନା କିଣୁଛନ୍ତି।
ଗ୍ରାହକ ସୁନା କିଣିବା ବନ୍ଦ କରନ୍ତିନି। ଜୁଏଲାରୀ ତ ସମସ୍ତଙ୍କର ପ୍ରିୟ, ଆପଣମାନେ ଜାଣିଥିବେ।
ତେବେ ଆଉ କ'ଣ କିଛି ନୂଆ କଲେକ୍ସନ ଆପଣ?
ହଁ, ଦେଖୁନାହାନ୍ତି, ଏବେ ସବୁ ନୂଆ ସିଲଭର ଆଇଟମ୍, ଗୋଲ୍ଡ ଆଇଟମ୍, ଏବେ ସବୁ ଗୋଲ୍ଡରେ ବି ଅଛି, ଦେଖେଇ ଦିଅନ୍ତୁ। ଦେଲ ଇଏ ବ୍ଲାକ୍।
ଆଗକୁ କ'ଣ ଲାଗୁଛି, ଆଗକୁ ସୁନା ଦର ଏମିତି ବଢ଼ିବ ନା କମିବ କିଛି?
ସେଇଟା ତ ଦେଖାଯିବ ଆଗକୁ, ଏବେ ତ ରିସେଣ୍ଟ ବଢ଼ୁଛି ବ୍ଲାକ୍।
ତେବେ ଗ୍ରାହକମାନେ ବି ସୁନା ଦର ବର୍ତ୍ତମାନ ସମୟରେ ଆମେ କହୁଛନ୍ତି ବଢ଼ିଛି, 97,000 ଟପିଛି ବର୍ତ୍ତମାନ ସମୟରେ ସୁନା ଦର। ଗ୍ରାହକମାନେ ମଧ୍ୟ ଆସିସାରିଲେଣି, କିନ୍ତୁ ସୁନା ଦର ଯଦି କହିବା, ସୁନା ଯେତେ ବଢ଼ିଲେ ବି ଗ୍ରାହକଙ୍କର ପସନ୍ଦ ସୁନା, ଆଉ ସେମାନେ ସୁନା କିଣିବେ, ରୂପା କିଣିବେ। ବର୍ତ୍ତମାନ ଯଦି ଆମେ ଦେଖୁଛନ୍ତି ଦୁଇଟା ଯୁଦ୍ଧ ଚାଲିଛି, ରୁଷିଆ ୟୁକ୍ରେନ ଯୁଦ୍ଧ କୁହନ୍ତୁ, ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧ ଲାଗି ରହିଛି, ଆଉ ବର୍ତ୍ତମାନ ସମୟରେ ଆମେରିକା ଚୀନ ଭିତରେ ଯେଉଁ ଟାରିଫ ୱାର ଚାଲିଛି, ଆମେରିକା ଚୀନ ଭିତରେ ଯେଉଁ ଟାରିଫ ୱାର ଚାଲିଛି, ତା ଭିତରେ ଏହାର ପ୍ରଭାବରେ ହିଁ ଯଦି ମୂଳ କାରଣ କହିବା, ଆମେରିକା ଏବଂ ଚୀନ ମଧ୍ୟରେ ଶୁଳ୍କ ଯୁଦ୍ଧର ପ୍ରଭାବରେ ଏହା ବିଶ୍ୱ ଅର୍ଥନୀତିକୁ ଯଦି କହିବା ପ୍ରଭାବ ପକାଉଛି ଏବଂ ଏଇ ଆମେରିକା ଚୀନ ଭିତରେ ବାଣିଜ୍ୟିକ ଲଢ଼େଇ ଯୋଗୁଁ ଯାହାର ପ୍ରଭାବଟା ବଜାର ଉପରେ ପଡ଼ୁଛି, ବଜାର ଅର୍ଥନୀତି ଉପରେ ଏହା ପ୍ରଭାବ ପଡ଼ୁଛି ଏବଂ ବିଶେଷ କରି ସୁନା ଦର ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗୁଛି। ଏହାର ମୁଖ୍ୟ କାରଣ ହେଉଛି ଆମେରିକା ଓ ଚୀନ ଭିତରେ ଶୁଳ୍କ ଯୁଦ୍ଧର ପ୍ରଭାବ। ଆପଣ ଦେଖିପାରୁଥିବେ କେତେ ଭଲ କଲେକ୍ସନ ସବୁ ରହିଛି ଏବଂ ଯେତେ ସୁନା ଦର ବଢ଼ିଲେ ବି ଗ୍ରାହକଙ୍କର, ଯେମିତି ମୁଁ କହୁଥିଲି, ସୁନା କିଣିବା ବି ଯେମିତି ପସନ୍ଦ, ସୁନା ପିନ୍ଧିବା ବି ସେମିତି ଲୋକଙ୍କର ଖୁବ୍ ପସନ୍ଦ, ସେମାନେ ପସନ୍ଦ କରନ୍ତି। ଯେତେ ବି ସୁନା ଦର ବଢ଼ୁ ସେମାନେ କିଣିବେ, ସୁନା କିଣିବେ। ଏବଂ ଯଦି କହିବା ଗ୍ରାହକଙ୍କ ପାଇଁ ବର୍ତ୍ତମାନ ସମୟରେ ଟିକେ ଚିନ୍ତାର କାରଣ ପାଲଟିଛି, ତାଙ୍କ ପକେଟକୁ ବାଧୁଛି ଯଦି କହିବା ସୁନାର ଦର ଯେହେତୁ ଏତେ ବଢ଼ିଛି। 24 କ୍ୟାରେଟ୍ ସୁନା ବର୍ତ୍ତମାନ ସମୟରେ 97,000 ଟପିଲାଣି ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 89,000ରୁ ଟପିଲାଣି। ଏବଂ ଯାହା ବି ହଉ ଗ୍ରାହକଙ୍କ ପକେଟକୁ ଏହା ନିହାତି ଭାବରେ ବାଧୁଥିବ, କିନ୍ତୁ ସେଇ ଭିତରେ ବି ସେମାନେ ଗ୍ରାହକମାନେ ଆସୁଛନ୍ତି ଏବଂ ସୁନା କିଣୁଛନ୍ତି। ଏହା ଦେଖି ଖୁସି ମଧ୍ୟ ଲାଗୁଛି ଯେ ସୁନା ଦର ଯେତେ ବଢ଼ୁଛି ସେମାନେ ଆସୁଛନ୍ତି ଏବଂ ସୁନା କିଣୁଛନ୍ତି ଗ୍ରାହକମାନେ। ଏବେ କୁହାଯାଇପାରିବ ବର୍ତ୍ତମାନ ସମୟରେ ସୁନାର ଦର ଏତେ ମାତ୍ରାରେ ବଢ଼ୁଛି ଯେ ମଝିରେ କୁହାଯାଉଥିଲା, ସୂଚନା ଅନୁସାରେ ଯାହା ରିପୋର୍ଟ ଆସୁଥିଲା ଯେ ସୁନା ଦର ଟିକେ କମିବ ଏବଂ ଆଶ୍ୱସ୍ତି ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି ମିଳିବ ସୁନା ଦର କମ୍ ହେଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆମେରିକା ଚୀନ ଭିତରେ ଯୁଦ୍ଧର ପ୍ରଭାବ, ଶୁଳ୍କ ଯୁଦ୍ଧର ପ୍ରଭାବ ଆଉ ବାଣିଜ୍ୟିକ ଲଢ଼େଇ ଯୋଗୁଁ ଆମେରିକା ଚୀନ ଭିତରେ ଏହା ବଜାର ଉପରେ ସିଧାସଳଖ ଭାବରେ ପ୍ରଭାବ ପକାଉଛି ଏବଂ ଯାହାଦ୍ୱାରା ବଜାରରେ ସୁନାର ଦର ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଦେଖାଯାଉ ଆଗକୁ ସୁନାର ଦର ବଢ଼ୁଛି କି କମୁଛି, ତା ତ ପରବର୍ତ୍ତୀ ସମୟ ଦେଖିବା ବାକି ରହିଲା। କିନ୍ତୁ ରିପୋର୍ଟ ଅନୁସାରେ ଯାହା କୁହାଯାଉଛି, 2025 ବର୍ଷ ଶେଷ ସୁଦ୍ଧା ସୁନାର ଦର 1 ଲକ୍ଷ ଟପିପାରେ। 2025 ବର୍ଷର ଶେଷ ସୁଦ୍ଧା, ଏଇ ବର୍ଷ ଶେଷ ସୁଦ୍ଧା ସୁନାର ଦର 1 ଲକ୍ଷ ଟପିବ ବୋଲି ମଧ୍ୟ ସୂଚନା ଆସୁଛି। ତେବେ ଦେଖାଯାଉ ଆଗକୁ ସୁନାର ଦର ବଢ଼ୁଛି କି କମୁଛି, ତାହା ପରବର୍ତ୍ତୀ ସମୟରେ ଦେଖିବା ବାକି ରହିଲା। ଏବଂ ବର୍ତ୍ତମାନ ତ ଆପଣମାନେ ଦେଖୁଥିଲେ ଆମେ ଶ୍ରିୟା ଜୁଏଲାରୀରେ ଥିଲୁ ଏବଂ କଲେକ୍ସନ ମଧ୍ୟ ଦେଖାଉଥିଲେ ଏବଂ ବର୍ତ୍ତମାନ ସମୟରେ ସୁନାର ମୂଲ୍ୟ କେତେ କ'ଣ ଅଛି। ଆଜିର ସୁନାର ଦର ଅଛି 97,000 ଟପିଛି ସୁନାର ଦର ଏବଂ 24 କ୍ୟାରେଟ୍ ସୁନାକୁ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 97,000 ଅଛି ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 89,000 ଅଛି। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ସୁନାର ମୂଲ୍ୟ ବଢ଼ୁଛି କି କମୁଛି, ତା ଉପରେ ଦେଖିବା ବାକି ରହିଲା। ଏହା ଉପରେ ସମସ୍ତଙ୍କର ମଧ୍ୟ ନଜର ରହିବ, କାରଣ ସୁନା ଉପରେ ସମସ୍ତଙ୍କ ନଜର ଥାଏ। ଆଉ ସୁନା ଯେତେ ବି ବଢ଼ୁ ଗ୍ରାହକ ମାନେ ସୁନା କିଣିବେ, କାରଣ ସୁନା ପିନ୍ଧିବାକୁ ସୁନା କିଣିବାକୁ ସମସ୍ତଙ୍କୁ ଭଲ ଲାଗେ। ତେବେ ଦେଖାଯାଉ ଆଗକୁ ସୁନାର ଦର ବଢ଼ୁଛି କି କମୁଛି, ତାହା ଦେଖିବା ପରବର୍ତ୍ତୀ ସମୟରେ ବାକି ରହିଲା ଏବଂ ଏହା ଉପରେ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।